ରାଜଧାନୀ ପଥୋତ୍ସବରେ ପୁଲୱାମା ଘଟଣାବଳୀର ପ୍ରତିଫଳନ, ଶହୀଦଙ୍କ ଲାଗି ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସେପଟେ ପଥୋତ୍ସବରେ ପହଞ୍ଚି ଆଗାମୀ ଚଳଚ୍ଚିତ୍ର ଚାମ୍ପିୟନର ପ୍ରଚାର ପ୍ରସାର କରିଛନ୍ତି ଚଳଚ୍ଚିତ୍ରର କାଷ୍ଟ ଆଣ୍ଡ କ୍ରିଉ।
କିଏ ପେଣ୍ଟିଂ ତ ଆଉ କିଏ କ୍ୟାଣ୍ଡେଲ ଜାଳି ଶହୀଦଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି, ତା ସହ ଦେଶାତ୍ମବୋଧ ସଙ୍ଗୀତ। ପୁରା ପରିବେଶରେ ଥିଲା ଦେଶପ୍ରେମର ବାର୍ତ୍ତା। ରବିବାର ସକାଳୁ ଏମିତି କିଛି ପରିବେଶ ଥିଲା ଜନପଥରେ ଆୟୋଜିତ 79ତମ ପଥୋତ୍ସବରେ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉ। ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। HPIT ସଂଘ ପକ୍ଷରୁ ସ୍ୱତନ୍ତ୍ର ପଥୋତ୍ସବରେ ଶୁଣିବାକୁ ମିଳିଥିଲା ଗୋଟିଏ ପରେ ଗୋଟିଏ ଦେଶାତ୍ମବୋଧ ସଙ୍ଗୀତ।
ଯବାନମାନେ ଯେଉଁ ବଳିଦାନ ଦେଇଛନ୍ତି ତାର କୌଣସି ବିକଳ୍ପ ନାହିଁ। ସମଗ୍ର ଦେଶ ତାଙ୍କ ସହିତ ରହିଛି, ତାଙ୍କ ସ୍ମୃତି ସହିତ ଜଡ଼ିତ ରହିଛି, ତାଙ୍କ ପରିବାର ସହିତ ରହିଛି। ଆଜିର ଆହ୍ୱାନ ହେଲା ଆତଙ୍କବାଦର ବିଲୋପ, ସେଥିପାଇଁ ଦେଶବାସୀ ଏକଜୁଟ ହେଇଛନ୍ତି।
ଆମର ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ପୁଲୱାମାରେ, ସେମାନଙ୍କ ଶ୍ରଦ୍ଧାଞ୍ଜଳିରେ କରାହେଇଛି ଏବଂ ବହୁତ ପ୍ରୋଟେଷ୍ଟ କରୁଛୁ ଆମେ ଏ ବର୍ବରତା କାଣ୍ଡ କରିବା ଏଗେନଷ୍ଟରେ।
ସେପଟେ ପଥୋତ୍ସବରେ ପହଞ୍ଚି ନିଜ ଚଳଚ୍ଚିତ୍ରର ପ୍ରମୋସନ କରିଛନ୍ତି ଚାମ୍ପିୟନ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ। ଜଣେ ବକ୍ସର ଭୂମିକାରେ ଅଭିନୟ କରିଥିବା ଅର୍ଚ୍ଚିତା କିଭଳି କ୍ରୀଡ଼ା ଜରିଆରେ ଦେଶକୁ ଗୋଟିଏ ଡୋରିରେ ବାନ୍ଧି ରଖାଯାଇପାରିବ ତା ଉପରେ କହିଥିଲେ। ଏଥିସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଚଳଚ୍ଚିତ୍ରର ପୁରା କାଷ୍ଟ ଆଣ୍ଡ କ୍ରିଉ। ପ୍ରଥମ ଥର ପାଇଁ ପଥୋତ୍ସବରେ ସାମିଲ ହୋଇ ମାର୍ଶାଲ ଆର୍ଟ ପ୍ରଦର୍ଶନ କରିଥିଲେ କୁନି କୁନି ପିଲାମାନେ।
ଆମେମାନେ ଚାହିଁଲୁ କି ଯେ ଫିଲ୍ମ ପ୍ରମୋସନ ଅପେକ୍ଷା ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କି ଚାହିଁଲୁ ଆମର ସେଇ ଅମର ଶହୀଦ ଯବାନମାନଙ୍କ ପାଇଁ କି। ଆମ ପୁରା ଟିମ୍ ଚାମ୍ପିୟନ, ଆମ ଫିଲ୍ମ ଚାମ୍ପିୟନ ଯେଉଁ କନସେପ୍ଟ ରହିଛି, ଇନଫ୍ୟାକ୍ଟ ଭାରତ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ ବି ଦେଖାହେଇଛି କ୍ଲାଇମ୍ୟାକ୍ସରେ, ଆମେମାନେ ଚାହିଁଲୁ ସେଇଟାକୁ ଆମେ ପ୍ରେଜେଣ୍ଟ କରିବୁ ଲୋକମାନଙ୍କ ସାମ୍ନାରେ।
ଆମର ଏଠି କୁମ୍ଫୁ କ୍ଲାସ୍ ଚାଲୁଛି, ସମସ୍ତେ ଶିଖୁଛନ୍ତି କୁମ୍ଫୁ କ୍ଲାସ୍। ପଛରେ ଆପଣ ଦେଖୁଛନ୍ତି, ଆଉ ବହୁତ ଖୁସି ଲାଗୁଛି ଆସିକି। ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ କି ମାର୍ଶାଲ ଆର୍ଟ ଶିଖନ୍ତୁ, ଝିଅମାନେ ନିଜ ସୁରକ୍ଷା ନିଜେ କରନ୍ତୁ।
ଶହୀଦ ଯବାନଙ୍କ ସ୍ମୃତିରେ ପଥୋତ୍ସବ ପରିବେଶ ଥିଲା ବେଶ୍ ଭାବାତ୍ମକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।